ଓହୋ, ଟିକେ ହାଲକା ଫୁଲକା ରିସ୍କ ନେବା କଥା, ବଟ୍ ଆମେ ବହୁତ ବଡ଼ ରିସ୍କ ନେଇଯାଇଛନ୍ତି। ମୋତେ ଲାଗୁଛି ଆଜି କ୍ରାସ୍ ହେଇଗଲା ଭଳିଆ, କାରଣ ଅଫରୋଡ଼ିଂରେ କ୍ରାସ୍ ହେବାର ସମ୍ଭାବନା ବହୁତ ଜ୍ୟାଦା ଥାଏ। ହାଲକା ବ୍ରେକ୍ ଛାଡ଼ିଦେବେ, ପୁରା ଯାଇକିରି ମାମୁଁ ଘରେ ପଡ଼ିଥିବେ। So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଭଳିଆ ଲୋକେସନରୁ ଆମର କିଛି ଆଜି ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆପଣମାନେ ତ ଜାଣିଥିବେ, ଆମେ ୟାର ଟେଲ୍ ଟେଡି ବାହାର କରିଦେଇଥିଲେ, ତ ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଏବେ ଜଷ୍ଟ ଗୋଟେ ସିମେଣ୍ଟ ଜାଗାରେ ସ୍ଲିପ୍ ହେଲା, କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଜାଣିପାରନ୍ତି। ପୁରା ଚକା ଗୋଟେ ଭାଳ ପୁରା ସ୍ଲିପ୍ କରିଯାଇଛି। ଆପଣମାନେ ତ ଜାଣିଥିବେ, ଆମ ବାଇକ୍କୁ ଆମେ କାଲି ଧୋଇକିରି ଆଣିଥିଲେ, ବଟ୍ ଦେଖିପାରନ୍ତି ଗୋଟେ ଦିନରେ କେଉଁ ଟାଇପ୍ର ଡଷ୍ଟ ଆସୁଛି ଆମ ବାଇକ୍କୁ। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଦେନ୍ ଫାଷ୍ଟ ଆଗ ମୁଁ ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍ ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି। ଚାବି ଅନ୍। ଆପଣମାନେ ଦେଖିପାରୁଛନ୍ତି ଆମ କକପିଟ୍ ଭ୍ୟୁ କେଉଁ ଟାଇପ୍ର ଆସୁଛି। ବାଇକ୍ ତ ଭାଇ ପୁରା କ୍ୟୁଟ୍ ଦେଖାଯାଉଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ସାଇଡ଼୍ ଷ୍ଟାଣ୍ଡ ଯେହେତୁ ଲାଗିଛି, ତ ସାଇଡ଼୍ ଷ୍ଟାଣ୍ଡର ସିମ୍ବଲ ପଳେଇ ଆସୁଛି। ତ ଏବେ କିଲ୍ ସୁଇଚ୍ ଅନ୍। ସୋ ଆଜି ଆପଣମାନେ ଶୁଣିପାରୁଥିବେ, ପୁରା ଡିସେଣ୍ଟ ସାଉଣ୍ଡ ଆସୁଛି। ନର୍ମାଲ ପୁରା ଜଷ୍ଟ ଟିକେ ହାଲକା ରେଭ୍ କଲେ କେଉଁ ଟାଇପ୍ର ସାଉଣ୍ଡ ଆସୁଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଶୁଣେଇଦେବି। ଓହୋ ହୋ ହୋ ଭାଇ, ବାଇକ୍ର ସାଉଣ୍ଡ ପୁରା ଖତରନାକ ଅଛି। ଦେନ୍ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଏବେ ଆଗ ଟିକେ ଅଫ୍ କରିଦେବା ଚାବିଟାକୁ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଆପଣମାନେ ଯଦି ଶୀଘ୍ର ଶୀଘ୍ର ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ, ଦେନ୍ ଆମର ଏକ୍ଜଷ୍ଟ ଗୋଟେ ଆଡ଼୍ ହେବ। କାଟାଲିଟିକ୍ କନଭର୍ଟର ବାହାର କରିଦେବା, ଏଇଠୁ ଆମେ ଆଡ଼୍ କରିବା। ଫୁଲ୍ ସିଷ୍ଟମ୍ ଲଗେଇବାନି, କାରଣ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲଗେଇଲେ ଆମର ଇଞ୍ଜିନ୍ ଉପରେ ପ୍ରେସର ପଡ଼ିବ। ତ ଆମେ ଏବେ ଲଗେଇବାନି, ପରେ ଫୁଲ୍ ସିଷ୍ଟମ୍ ଲଗେଇବା। ତ ଏବେ ଖାଲି ନର୍ମାଲ ଲଗେଇଥିବା, ଏ ଅଧାରୁ ଆଡ଼୍ କରିବା। ତ ଫ୍ରଣ୍ଟ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି। ଫ୍ରଣ୍ଟ ସାଇଡ଼୍ରୁ ପୁରା ସୁପର ପୁରା ବିଷ୍ଟ ଲାଗୁଛି। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। Let's go.
A few moments later.
So guys, ଆପଣମାନେ ଭାବୁଥିବେ ଆଜି କ'ଣ ବାଇକ୍ ଆମର ଜଙ୍ଗଲ ସାଇଡ଼୍ ଆସିଛି। ଆକ୍ଚୁଆଲି ଜଙ୍ଗଲ ସାଇଡ଼୍ ନାହିଁ, ଆଜି ଆମେ ଅଫରୋଡ଼ିଂ କରିବା ପାଇଁ ଆସିଛନ୍ତି। ଆମେ ବାଇକ୍ ଆଣିଲା ପରଦିନଠୁ ଅଫରୋଡ଼ିଂ କେବେ କରିନାହାନ୍ତି। ଆପଣମାନେ ରୋଡ଼ ଦେଖିକିରି ଜାଣିପାରୁଥିବେ ଯେ ଆଜି କେଉଁ ଟାଇପ୍ର ଅଫରୋଡ଼ିଂ ହେବ। ଓହୋ, ପୁରା ଜଙ୍ଗଲ ରାସ୍ତାରେ ଆଜି ଆମେ କ୍ରସ୍ କରୁଛନ୍ତି। ଏ ଜଙ୍ଗଲଟା କ୍ରସ୍ କରିସାରିଲା ପରେ ଆଗରେ ଗୋଟେ ଗାଁ ଆସିବ, ଦେନ୍ ସେପଟେ ଆମେ ଯିବା। ଆକ୍ଚୁଆଲି ଅଫରୋଡ଼ିଂ କରିବା ବୋଲି ଆମେ 2-3 କିଲୋମିଟର ଦୂରକୁ ପଳେଇ ଆସୁଛନ୍ତି ଘରଠୁ, କାରଣ ଜଙ୍ଗଲ ରୋଡ଼ ହିଁ ଅଫରୋଡ଼ିଂ କରିବାର ମଜା କିଛି ଅଲଗା। ତ ଆପଣମାନେ ଦେଖିପାରୁଥିବେ ରୋଡ଼ କେଉଁ ଟାଇପ୍ର ଖତରନାକ ହେଇଯାଉଛି ଆଗକୁ ଆଗକୁ। ଓ ଭାଇ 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 ଭାଇ, ପୁରା ସ୍ଲିପରି ରହୁଛି, କାରଣ ବର୍ଷା ପଡ଼ିକିରି ପୁରା ମାଟି ଗୁଡ଼ା ସ୍ଲିପରି ହେଇଯାଇଛି। ଦେନ୍ ଏପଟେ ଗାଡ଼ି ମଟର ବହୁତ କମ୍ ଯିବା ଆସିବା କରେ, ମେ ବି ନା କି ବରାବର, ମାନେ କହିବାକୁ ଗଲେ ଗାଡ଼ି ମଟର ହିଁ ଯାଏନି। ଟୋଟାଲ ଜଙ୍ଗଲର ବାଲି ପଳେଇ ଆସିଛି, ଦେଖିପାରୁଥିବେ କେତେ ବାଲି। ମୋତେ ଲାଗୁଛି ଆଜି କ୍ରାସ୍ ହେଇଗଲା ଭଳିଆ, କାରଣ ଅଫରୋଡ଼ିଂରେ କ୍ରାସ୍ ହେବାର ସମ୍ଭାବନା ବହୁତ ଜ୍ୟାଦା ଥାଏ। ଓହୋ ଭାଇ, ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ ଯେହେତୁ ବହୁତ କମ୍ ଅଛି, ତ କେଉଁଠି ଲାଗି ଲୁଗା ଯାଇପାରେ। ସେଥିପାଇଁ ଆମେ କେୟାରଫୁଲି ଆମ ବାଇକ୍କୁ ହ୍ୟାଣ୍ଡେଲ୍ କରିବା ଆଜି। ଓ ଭାଇ ସାହାବ, ଦେଖିପାରୁଛନ୍ତି କେତେ ଗୋଡ଼ି ଗୋଡ଼ି, କେତେ କେତେ ପଥର ପଥର ଭଳିଆ ରାସ୍ତା। ୟାକୁ ଆକ୍ଚୁଆଲି ୟାକୁ କୁହନ୍ତି ଆଡ଼ଭେଞ୍ଚର ରାସ୍ତା। ଆକ୍ଚୁଆଲି ମୁଁ ଆଜି ପାହାଡ଼ ଟାଇପ୍ର ଉଠିବାକୁ ପଡ଼ୁଛି। ଓହୋ, ଷ୍ଟାର୍ଟ ବନ୍ଦ ହେଇଗଲା। ଆକ୍ଚୁଆଲି ଆଜି ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି ଯେ ଶୁଆ ହାତୀ ବି ଥିଲା ରେ। ସୋ ଆଜି ହାତୀ ବି ଏପଟେ ଆମର ବୁଲୁଛନ୍ତି, କାରଣ ହାତୀର ମଇଳା ଏପଟେ ପଡ଼ିଥିଲା। ଏବେ ଡର ଲାଗିଲାଣି, କାରଣ ବେଶୀ ଜଙ୍ଗଲ ଯିବାର ଆମର ନାହିଁ। ଆଗରେ ଦେଖିପାରୁଥିବେ କେଉଁ ଟାଇପ୍ର ଢଲାନ ଟାଇପ୍ର ହାଇଟ୍ ଅଛି। ଆକ୍ଚୁଆଲି ମୋତେ ଲାଗୁଛି ଆମେ ବେଶୀ ଅଫରୋଡ଼ିଂ ରୋଡ଼କୁ ପଳେଇ ଆସିଲେ, କାରଣ ମଜାକ ମଜାକରେ କିଛି ଜିନିଷ ହୁଏନି। ଓ ଭାଇ, ଓ ଭାଇ ଭାଇ ଭାଇ, ଓହୋ, ଆକ୍ଚୁଆଲି ଅଫରୋଡ଼ିଂରେ ଅଧିକା ତେଲ ଏଇଥିପାଇଁ ଖର୍ଚ୍ଚ ହୁଏ, କାରଣ ଏଥିରେ 1 ନମ୍ବର 2 ନମ୍ବର ଗିୟରରେ ସଦାବେଳେ ଯିବାକୁ ପଡ଼େ, ସେଥିପାଇଁ ଅଧିକା ଅଏଲ୍ ଖର୍ଚ୍ଚ ହୁଏ। ଆମ ବାଇକ୍ରେ ବି ଆଜି ବହୁତ ତେଲ କମ୍ ଅଛି, ସେଥିପାଇଁ ଆମେ ବେଶୀ ଦୂର ଯିବାନି। ଅଫରୋଡ଼ିଂ କରିବା ପାଇଁ ଯାଇ ଏଇଭଳିଆ ସିଚୁଏସନ୍ରେ ଫସିଯିବା। ଓ ଭାଇ ସାହାବ, ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଅଫରୋଡ଼ିଂରେ ଆମେ ଆଜି ପଳେଇ ଆସିଛନ୍ତି। ମାନେ ମୋତେ ଲାଗୁଥିଲା କି ଇଜି ହେଇଯିବ ସବୁଗୁଡ଼ା, ବଟ୍ ଇଜି ନୁହେଁ ଭାଇ, ଡର ପ୍ରବଳ ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ରୋଡ଼ରେ। ମାନେ ଦେଖିପାରନ୍ତି ଏପଟେ କେଡ଼େ ବଡ଼। ଓହୋ, ଆରାମସେ ଇଜି।
ଓ ଭାଇ, ସ୍ଲିପ୍ କେଉଁ ଟାଇପ୍ର କରୁଛି ଆପଣମାନେ ଦେଖିପାରୁଛନ୍ତି ଭାଇ। ଓହୋ, ବ୍ୟାକ୍ ସାଇଡ଼ରୁ ସ୍ଲିପ୍ ହିଁ ସ୍ଲିପ୍ କରୁଛି। ଆକ୍ଚୁଆଲି ଆମେ ବେଶୀ ରିସ୍କ ନେଇଯାଇଛନ୍ତି ଏବେ, ବେଶୀ ରିସ୍କ ଆକ୍ଚୁଆଲି ନେଇଯାଇଛନ୍ତି। ଓହୋ, ପୁରା ସ୍ଲିପ୍ କରିଗଲା ପଛ ଚକା ଏବେ। ଓ ଭାଇ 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 ଭାଇ, ଏକ୍ସଟ୍ରା ଗିୟର ଗୋଟେ ଆଡ଼୍ କଲା ମାନେ ବି ଟୋଟାଲ୍ ଷ୍ଟାର୍ଟ ବନ୍ଦ ହେଇଯାଉଛି ଆମର, କାରଣ ସେ ନିଡ୍ କରୁଛି 1 ନମ୍ବର ଗିୟରରେ ହିଁ ତୁ ଚଲା ବୋଲି। ଆମେ ଦୁଇ ତିନିଟା ଆଡ଼୍ କରିଦେଉଛନ୍ତି, କାରଣ ଆମର ତେଲ ଖର୍ଚ୍ଚ ହେଇଯିବ। ଆପଣମାନେ ଦେଖିପାରୁଥିବେ ଭାଇ, ହାତୀର ମଇଳା, କାରଣ ଆମେ ବେଶୀ ଜଙ୍ଗଲ ଭିତରକୁ ପଳେଇ ଆସିଲା ଭଳିଆ ଲାଗୁଛି। କାରଣ ଭାଇ, ହାତୀ ଫାତି ଥିଲେ ଆମର ପୁରା ସିଚୁଏସନ୍ ଖରାପ ହେଇଯିବ। ଶୀଘ୍ର ଏ ଜଙ୍ଗଲ ଭିତରକୁ କେମିତି କଟିକିରି ପଳେଇବା, ସେଇଟା ବେଶୀ କମ୍ପ୍ଲିକେଟେଡ଼, କାରଣ ଆମେ ଅଫରୋଡ଼ିଂ କରି ଆସିଛନ୍ତି ଯେହେତୁ ଆମେ ଟିକେ ହାଲକା ଫୁଲକା ରିସ୍କ ନେବା କଥା, ବଟ୍ ଆମେ ବହୁତ ବଡ଼ ରିସ୍କ ନେଇଯାଇଛନ୍ତି ମୋତେ ଲାଗୁଛି। ପୁରା ଜଙ୍ଗଲ ଭିତରେ ଭାଇ ଆଖି, ଓହୋ, ପଛ ଚକା ଏବେ ସ୍କିଡ୍ କରି ଯାଇଥିଲା ପୁରା ରାଇଟ୍ ସାଇଡ଼କୁ। ଭାଇ, ସାଇଡ଼ରେ ଯେଉଁ ପତ୍ର ଗୁଡ଼ା ପୁରା ହେଲମେଟରେ ମାଡ଼ ହେଉଛି। ଯଦି ହେଲମେଟ ମୁଁ ପିନ୍ଧିନଥାନ୍ତି, ତାହେଲେ ଆଖିରେ ବି ମାଡ଼ ହେଇଥାନ୍ତା। ଓହୋ, ପୁରା ଗଛ ପତ୍ର ଲାଗିଗଲାଣି, କାରଣ ହ୍ୟାଣ୍ଡେଲ ଛାଡ଼ିଦେଲେ ଆମେ ପୁରା ଫସିଯିବା। ସ୍କିଡ୍ କରୁଛି ଏମିତିରେ, ହ୍ୟାଣ୍ଡେଲ ଛାଡ଼ିଦେଲେ ଆହୁରି ଫସିଯିବା।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସେପଟୁ ରୋଡ଼ ଦେଖିବା ପାଇଁ ଯାଇଥିଲି। ଦେନ୍ ପୁରା ରିସ୍କି ଭଳିଆ ରାସ୍ତା ଅଛି। ଆମେ ଆକ୍ଚୁଆଲି, ଓହୋ, ଏଇ ଜାଗାଠୁ କେମିତି ଉଠିବ କେଜାଣି। ଓ ଭାଇ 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 ଭାଇ, ପୁରା ଜିରୋ ଜିରୋରେ ଆସିବାକୁ ପଡ଼ୁଛି। ଆକ୍ଚୁଆଲି ହେଭି ଅଫ୍ ରୋଡ଼ ହେଇଗଲା ଆଜି ଆମ ପାଇଁ ମୋତେ ଲାଗୁଛି। ଓହୋ, କାଟାଲିଟିକ୍ କନଭର୍ଟର ଲାଗିଯିବ। ମାନେ ଏପଟକୁ ଯଦି ହାଲକା ବି ପଡ଼ିଯିବ ତମେ, ମାନେ ପୁରା ଗଲ। ଓହୋ ଭାଇ, ଅଧା ରାସ୍ତାରେ ଷ୍ଟାର୍ଟ ବନ୍ଦ ହେଇଗଲା, କାରଣ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଅଫରୋଡ଼ କରୁଛନ୍ତି ଯେହେତୁ ଏକ୍ସପିରିଏନ୍ସ ନାହିଁ। ଓ ଭାଇ, ଏତେ କଷ୍ଟ ପରେ ପହଞ୍ଚିଗଲେ ଆମେ। ଆପଣମାନେ ଦେଖିପାରୁଥିବେ, ପୁରା ପଛ ଚକା ଯଦି ହାଲକା ବି ଆମେ ଏକ୍ସିଲେଟର ହାଇ କରୁଛନ୍ତି, ପଛ ଚକା ପୁରା ସ୍କିଡ୍ କରିଦେଉଛି। ଆଉ ପୁରା ଆଗରେ ତ ଆହୁରି ଖତରନାକ ବାଲା ରାସ୍ତା ଅଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ଏମିତି ଡାଉନ୍ ଏରିଆରେ ଯିବାକୁ ପଡ଼ିବ। ଓ ଭାଇ, ହାଲକା ବ୍ରେକ୍ ଛାଡ଼ିଦେବେ, ପୁରା ଯାଇକିରି ମାମୁଁ ଘରେ ପଡ଼ିଥିବେ। ଓହୋ, ରେଡ଼ିଏଟର ପୁଣି ଆମର ଅନ୍ ହେଇଗଲା ଭାଇ। ପୁଣି ତାପରେ ସ୍କିଡ୍ ରାସ୍ତା ପଳେଇ ଆସିଲା। ଦେଖିପାରୁଛନ୍ତି କେଉଁ ଟାଇପ୍ର ଅଫରୋଡ଼ିଂ। ମୁଁ ଭାବୁଥିଲି ଅଫରୋଡ଼ିଂ ଟିକେ ଇଜି ହେବ, ବଟ୍ ଏତେ ବଡ଼ ଖରାରେ ପୁରା କହିବାକୁ ଗଲେ ଚଳେ। ଓ ଭାଇ, ଫାଇନାଲି ଆମେ ଟିକେ କ୍ରାକ୍ କରିଦେଲେ, କାରଣ ଫାର୍ଷ୍ଟ ଟାଇମ୍ ଯିଏ ଏକ୍ସପିରିଏନ୍ସ ନେବ ତାର ମଜା କିଛି ଅଲଗା। ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ସିନ୍ ପୁରା ହାର୍ଡ଼ ରହୁଛି ଗୋଟେ ଗୋଟେ ଜାଗାରେ। ଆଉ ଗୋପ୍ରୋ ଯେହେତୁ ଆମର ହଟ୍ ହେଇଯାଉଛି, ଅଟୋମେଟିକ୍ ବନ୍ଦ ବି ହେଇଯାଉଛି ହଟ୍ ହେଇଗଲେ। ସେଇଟା ଗୋଟେ ଭଲ ଫିଚର୍ ଦେଇଛି। ଆପଣମାନଙ୍କର ଗୋପ୍ରୋ ଯଦି ପୁରା ଗରମ ହେଇଯାଉଛି, ଦେନ୍ ଅଟୋମେଟିକ୍ ସେ ବନ୍ଦ କରିଦେଉଛି, କାରଣ ନୂଆ ଫିଚର୍ ସେଇଟା ଅପଲୋଡ଼େଡ଼ ହେଇଛି। ଭାଇ, ପୁରା ପୁରା ହାଲକାରେ ଯିବାକୁ ପଡ଼ୁଛି, କାରଣ ଟିକେ ଯଦି ମିଷ୍ଟେକ୍ ହେଇଗଲା, ପୁରା ହାର୍ଡ଼ ହେଇଯିବ ସିନ୍ ଆମର।
କରନି କରନି ପ୍ରେମ ଜମା କରନି।